ଗାଇସ୍, ଆଜିର ଏ ଭିଡ଼ିଓଟି କେବଳ ଆମ ଦେଶ ପାଇଁ ଆଉ ଆମ ଦେଶର ସୁରକ୍ଷା ଉପରେ ଆଧାରିତ। ତେଣୁ ଭିଡ଼ିଓକୁ ଲାଇକ୍ କର କିମ୍ବା ନ କର, କିଛି ଫରକ ପଡ଼ୁନି। ମାତ୍ର ଏ ଭିଡ଼ିଓଟିକୁ ଯେତେ ପାରୁଛ ସେତେ ସେୟାର କରିକି ସମସ୍ତଙ୍କୁ ଜଣାଅ। ଗାଇସ୍, ଏବେ ଲାଟେଷ୍ଟ ନ୍ୟୁଜ୍ ଆସିଛି ଇଣ୍ଡିଆନ୍ ଆର୍ମି ତରଫରୁ ଯେ ଚାଇନା ଏବେ ନୂଆରେ ସାଇବର ଆଟାକ୍ କରୁଛି, ଯାହାଦ୍ୱାରା କି ଚାଇନା ବହୁତ ଗୁଡ଼ାଏ ଡାଟାବେସ୍ ଆମ ଭାରତରୁ କଲେକ୍ଟ କରୁଛି ଇଲିଗାଲ ୱେରେ, ଯେଉଁଟାକି ଆମ ଦେଶର ଫ୍ୟୁଚର୍ ପାଇଁ ବହୁତ ବଡ଼ ବିପଦର ସଂକେତ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଚାଇନା କେମିତି ଭାରତରୁ ଡାଟା କଲେକ୍ଟ କରୁଛି ଆଉ କାହିଁକି ଡାଟା କଲେକ୍ଟ କରୁଛି। ଦେଖନ୍ତୁ, ହ୍ୱାଟ୍ସଆପ୍ ହେଉଛି ଏମିତି ଏକ ମାଧ୍ୟମ ଯେଉଁଥିରେ କି ଫୋନ୍ ନମ୍ବର, ନାମ, ପର୍ସନାଲ୍ ଫଟୋ ଡାଇରେକ୍ଟଲି ଦେଖି ହୁଏ। ଆଜିକାଲିର ଫ୍ରି ଇଣ୍ଟରନେଟ୍ ଯୋଗୁଁ ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରନ୍ତି ଏବଂ କିଛି ନା କିଛି ଗ୍ରୁପ୍ରେ ମଧ୍ୟ ସାମିଲ ହେଇଥାନ୍ତି। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାଟା କିଛି ବଡ଼ କଥା ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଗ୍ରୁପ୍ର ଇନଭାଇଟ୍ ଲିଙ୍କ୍ ଅଛି କିମ୍ବା କାହାଠାରୁ ମଧ୍ୟ ଇନଭାଇଟ୍ ଲିଙ୍କ୍ ପାଆନ୍ତି, ତେବେ କେବଳ ସିଙ୍ଗଲ କ୍ଲିକ୍ରେ କିଛି କ୍ଷଣ ମୁହୂର୍ତ୍ତରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏହି ସୁବିଧାର ଫାଇଦା ଉଠାଉଛନ୍ତି ଚାଇନାର ଅନଲାଇନ୍ ହ୍ୟାକରମାନେ। ଏହି ମାଧ୍ୟମରେ ସେମାନେ ଆମ୍ଭମାନଙ୍କର କଣ୍ଟାକ୍ଟ ନମ୍ବର, ପିକ୍ଚର, ନାମ ଏବଂ ସମସ୍ତ ପ୍ରକାର ଡାଟା ଆମ୍ଭ ଫୋନ୍ରୁ ଚୋରି କରି ନିଅନ୍ତି। ତଦ୍ୱାରା ଆମ ଦେଶର ସମସ୍ତ ନାଗରିକଙ୍କ ଗତିବିଧିକୁ ସେମାନେ ଜାଣିପାରନ୍ତି। ଯଦି ଆପଣ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ତେବେ ଆପଣ ଜାଣିବେ କିପରି ହ୍ୱାଟ୍ସଆପ୍ ଗ୍ରୁପ୍ର କେଉଁ ମେମ୍ବର ଚାଇନାର ଏବଂ ତା'ର ନମ୍ବରକୁ କେମିତି ଚିହ୍ନଟ କରିବେ? ତ ଦେଖନ୍ତୁ, ଚୀନର ଯେତେ ସବୁ ମୋବାଇଲ ନମ୍ବର ଅଛି, ସେଗୁଡ଼ାକର ନମ୍ବର ଷ୍ଟାର୍ଟିଂ ହୁଏ +86ରେ। ଯଦି କେବେ ବି କୌଣସି +86 ବାଲା ଅନନୋନ୍ ନମ୍ବରରୁ ପର୍ସନାଲ୍ ମେସେଜ୍ କିମ୍ବା କୌଣସି ଗ୍ରୁପ୍ରେ ମେମ୍ବର ଥିବାର ଦେଖନ୍ତି, ତେବେ ସେ ନମ୍ବରକୁ ରିପୋର୍ଟ କରନ୍ତୁ ଅଥବା ଗ୍ରୁପ୍ର ଆଡ଼ମିନ୍କୁ ଜଣାନ୍ତୁ ସେହି ନମ୍ବରକୁ ଗ୍ରୁପ୍ରୁ ଅତି ଶୀଘ୍ର ହଟାଇବା ପାଇଁ। ଆଣ୍ଡ୍ରଏଡ଼୍ ମୋବାଇଲର ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଆପ୍ ଅଛି। ସେ ଭିତରେ ଚୀନ ଦ୍ୱାରା ଡେଭଲପ୍ ହୋଇଥିବା ବହୁତ ଆପ୍ଲିକେସନ୍ ମଧ୍ୟ ଅଛି, ଯେଉଁଗୁଡ଼ାକୁ ଆମେ ଡେଇଲି ୟୁଜ୍ କରନ୍ତି, କିନ୍ତୁ ଜାଣିନାହାନ୍ତି ସେଗୁଡ଼ାକ ଚାଇନା ମେଡ଼୍ ଆପ୍ ବୋଲି। ସେମାନେ ତାଙ୍କ ଆପ୍ ମାଧ୍ୟମରେ ଆମ ଦେଶର ଜନତାମାନଙ୍କର ମୂଲ୍ୟବାନ ଡାଟାକୁ ଅତି ସହଜରେ ଚୋରି କରିପାରନ୍ତି। ନର୍ମାଲି ଯେକୌଣସି ଆପ୍ଲିକେସନକୁ ମୋବାଇଲ ଇନଷ୍ଟଲ୍ କରିବା ପୂର୍ବରୁ ଆମକୁ ବହୁତ ଗୁଡ଼ାଏ ପରମିସନ୍ ମାଗିଥାଏ, ଯେପରିକି contacts, calls, file manager, location, browser। ଆମେ ସେଗୁଡ଼ାକୁ ଏତେ ଗୁରୁତ୍ୱ ନ ଦେଇ ସେଥିରେ ଯାହା ମାଗେ ଏଲାଉ କରିଦେଉଛେ। କିନ୍ତୁ ଚୀନର ଆପ୍ଲିକେସନ୍ ଗୁଡ଼ାକ ଆମ ମୋବାଇଲରେ ଥିବା personal details, contacts, pictures, mobile number, bank account details, debit card ଏବଂ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସକୁ ସେମାନେ ଚୋରି କରି ଖରାପ ମାର୍ଗରେ ୟୁଜ୍ କରନ୍ତି। ଏ ପ୍ରକାର ଚୋରିରୁ ବଞ୍ଚିବା ପାଇଁ ଯେତେ ସବୁ ଅନନୋନ୍ ସୋର୍ସ ଆପ୍ଲିକେସନର ଲିଙ୍କ ଗୁଡ଼ାକ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ଆସୁଥିବା ଲିଙ୍କକୁ ଜମାରୁ ବି କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ କେଉଁ ଆପ୍ ଗୁଡ଼ାକ ଚୀନର ଆଉ କେଉଁ ଆପ୍ ଗୁଡ଼ାକ ଚୀନର ନୁହେଁ, ତେବେ କୌଣସି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବା ପୂର୍ବରୁ ସେଇ ଆପ୍ଲିକେସନର ଆଡ଼ିସନାଲ୍ ଇନଫର୍ମେସନ୍କୁ ଯାଇକି ଚେକ୍ କରନ୍ତୁ ଯେ କେଉଁ ଦେଶର ଡେଭଲପର ସେଇ ଆପ୍ଟିକୁ ଡେଭଲପ୍ କରିଛନ୍ତି। ଯଦି ସେଠାରେ ଆପଣଙ୍କୁ made in PRC, made in China, made in Beijing, made in Shanghai ନଚେତ୍ ଚୀନର ଯେକୌଣସି ଜାଗାର ଆଡ୍ରେସ୍ ମେନସନ୍ ହୋଇଥାଏ, ତେବେ ସେଇ ଆପ୍ଟିକୁ ଜମାରୁ ଇନଷ୍ଟଲ୍ କରନ୍ତୁ ନାହିଁ। ଗାଇସ୍, ବହୁତ ଗୁଡ଼ାଏ ଚାଇନିଜ୍ ଆପ୍ ଅଛି ଯେଉଁଗୁଡ଼ାକୁ ଆମେ ରେଗୁଲାରଲି ଏ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି। ସେଗୁଡ଼ାକ ହେଲା UC News, UC Browser, SHAREit, WeChat, CM Browser, CM Security, 360 Security, Duo Battery Saver। ଏଭଳି ଆହୁରି ଅନେକ ଆପ୍ଲିକେସନ୍ ଅଛି, ସେଗୁଡ଼ାକର ଲିଷ୍ଟ ଡେସ୍କ୍ରିପସନ୍ରେ ଦିଆଯାଇଛି, ଦେଖନ୍ତୁ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଚାଇନାର ଯେତେ ମୋବାଇଲ କମ୍ପାନୀ ଅଛନ୍ତି, ସେମାନେ ମଧ୍ୟ ଏ ଭିତରେ ସାମିଲ ଅଛନ୍ତି। ଯଦି ଆପଣମାନଙ୍କ ମନରେ ନିଜ ଦେଶ ପାଇଁ କିଛି ବି ଶ୍ରଦ୍ଧା ଓ ଭକ୍ତି ଅଛି, ତାହେଲେ ଚାଇନିଜ୍ ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ ନାହିଁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ଲୋକମାନଙ୍କୁ ଜାଗ୍ରତ କରାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।